ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ଆସିଲିଣି। ଏଇଠି ମାଟି ଲଗେଇ ଦେଇଛି। ଆଉ କ'ଣ, ସକାଳୁ ତ ଉଠିକି 4ଟା ରାତିରୁ ଆଜି ଉଠିକି 3:30ରୁ ନିଦ ଭାଙ୍ଗିଗଲା। 4ଟାରେ ଉଠିକି ରୁଟି ଭଜା କଲି। ମୋ ପୁଅ ପରଟା ଭଜା ନେଇକି ଗଲା ସ୍କୁଲକୁ, ଆଉ ରୁଟି ଭଜା କଲି। ଦିଅର ଆସିଥିଲେ, ସିଏ ଗଲେ ଡ୍ୟୁଟିକି। ମୁଁ କହିଲି ଖାଇକି ଯିବେ, ନହେଲେ ନେଇକି ଯିବେ, ତାଙ୍କୁ କରିକି ଦେଇଦେଲି। ସେଥିପାଇଁ ଅନ୍ଧାରୁ ଉଠିଲି, ନହେଲେ ମୋ ପୁଅକୁ ବିସ୍କୁଟ୍ ଦେଇ ଦେଇଥାନ୍ତି ଆଜି ଭାବିଥିଲି। ଆଉ ସେ ସାରିକି ପୁଅକୁ ତା ଆଈ ରେଡ଼ି କରିଦେଇଥିଲା, ସେ ତାର ସ୍କୁଲ ପଠାଇଲା। ମୁଁ ମୋର ଏଇନା ଗାଧେଇକି ଆଉଛି ଠାକୁର ପୂଜା କରିକି। ଏବେ ଆସିକି ଟାଇମ୍ ହେଇଗଲାଣି 7ଟା। ମେଡ଼ିସିନ ଖାଇଦେବି। ମୋ ପୁଅକୁ ଆଜି, କାଲି ଗାଡ଼ି 6ଟାରେ ଆସିଲା ହାରି ବୋଲି ତାକୁ ତରତର କରିକି ଆଜି 5:30ରୁ ବାହାର କଲୁ। 6:30 ବେଳକୁ ଗାଡ଼ି ଆସିଲା, ଘଣ୍ଟାଟେ ସେ ବାହାରିକି ରହିଲା। ମେଡ଼ିସିନ ଖାଇକି ମାଣ୍ଡିଆ ଖାଇବି, ତାପରେ ରୁଟି ଭଜା ଖାଇବି। ରୋଷେଇ ହେବ ଆଜି ସଜ ପଖାଳ ଭାତ ଖାଇବୁ ଆମେ। ଦେଖିବା କ'ଣ ହେଉଛି। ଛୁଇଁ ଆଳୁ ଭାଜି ଦେଉଛି। ଛତୁ ବେସର ହେବ ବୋଲି ବେସର ବାଟିବି ବି ଭିଜେଇ ଦେଇଛି, ଛତୁ ବେସର ହେବ। ଶାଗଟା ଖାଲି ଭଜା ହେବ, କାଲି ଯେଉଁ ତୋଳିଥିଲି। ଏ ସଜ ପଖାଳ ଭାତ କରିକି ଖାଇବାକୁ ଇଚ୍ଛା ଅଛି। ମମି, ବାବା, ପୁଅ ଏବେ ଗଲେ। ଆଉ ଦିନାକ ଭିଡ଼ିଓ କରିନଥିଲି। ମୋ ପୁଅର ଚୁଟି ଅଧିକ ହେଇଗଲାଣି, କେଉଁଠୁ ଉଙ୍କୁଣି ପୂରେଇକି ଆଣିଛି, ଉଙ୍କୁଣି କାମୁଡ଼ୁଛନ୍ତି। ମମି ବାବାଙ୍କୁ ଡାକିଲା, ବାବା କହିଲେ ମୁଁ ଯାଉଛି ତା ଚୁଟି କାଟିକି ଆସିବି। ଏଠି 4:30 ହେଇଗଲାଣି। ମୁଁ କହିଲି ନାଇଁ, ମୁଠାଟେ ଭାତ ଖାଇଦେବି। ସେମାନେ ତ ଆଇଲା ବେଳେ ଗୁପଚୁପ ଆଣିକି ଆସିବେ କହିଛନ୍ତି। ଛତୁ ଛୁଇଁ ଭଜା ଆଣିଲେନି, ଛତୁ ବେସରକୁ ଶାଗ ଭଜା ଆଣି ଯାଉଛି। ମୁଠାଟେ ହେବ ଭାତ ଖାଇଦେବି। ଛୋଟ ବେଲାରେ ଏଇଟା ଦେଖାଯାଉଛି ସିନା, ଅଳ୍ପ ଭାତ ଆଣିଛି, ମୁଠାଟେ ହେବ ଖାଇଦେବି। ସେ ଗୁପଚୁପ ମନା କରୁଛି, ସେ କହିଲେ ନାଇଁ ଆଣିବୁ ଭାରି ଖାଇବୁ, ପୁଅ ଖାଇବ ତ, ଆଉ ମାନେ ହଜମ ହେବନି ମୋର ଗ୍ୟାସ୍ ପେଟକୁ, ସେଥିପାଇଁ ମୁଁ ଆଉ ସେଇଠିକିନା ତାକୁ ଖୁଆଇ ଦେଇକି ନେଇଛନ୍ତି ଛତୁଆ। ସେ ଚୁଟି କାଟିକି ଆସିବ।